ମୁଖ୍ୟମନ୍ତ୍ରୀ ଯେଉଁ ଯାଉଛନ୍ତି, ସେଠି ନିରାପତ୍ତା ଆଳରେ ସାମ୍ବାଦିକଙ୍କୁ ଛଡ଼ାଯାଉ ନାହିଁ। ଯେମିତି ରାଷ୍ଟ୍ରପତି ଆସିଲେ ନିରାପତ୍ତା ଆଳରେ ଛାଡ଼ିବା ନାହିଁ। ଏଇ ଯେଉଁ ଧାରାଟା, ଏଇଟା କେବଳ ଯେ ଓଡ଼ିଶାରେ ହେଇଛି ତା ନୁହଁ, ଭାରତବର୍ଷର ସବୁ ଜାଗାରେ, ସବୁ ସ୍ଥାନରେ ଏଇ ପରମ୍ପରା ହେଉଛି। ତାର ମଧ୍ୟ ଅନେକ ସାମ୍ବାଦିକ କିଛି କରିପାରୁନାହାନ୍ତି। ଆର ସାମ୍ବାଦିକଙ୍କୁ ଛାଡ଼ିବେ ବା ନ ଛାଡ଼ିବେ, ସାମ୍ବାଦିକଙ୍କ ପ୍ରତି ଯେଉଁ ରେସପେକ୍ଟ, ଯେଉଁ ସମ୍ମାନ ଆସୁଥିଲା, ସେ ପ୍ରଧାନମନ୍ତ୍ରୀ ଦେଉଥିଲେ, ମୁଖ୍ୟମନ୍ତ୍ରୀମାନେ ଦେଉଥିଲେ ଯେ ହଁ, ବର୍ତ୍ତମାନ ଧୀରେ ଧୀରେ ହେଇଗଲା, ସାମ୍ବାଦିକଙ୍କୁ ନ ପଚାରିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣ ଦେଖିବାକୁ ଚାହାନ୍ତି ପ୍ରୋଗ୍ରାମ, ସରକାରୀ ସଂସ୍ଥା ଅଛି, ସିଏ ଆପଣଙ୍କୁ ଫିଡ୍ ଦେଇଦେବ, ଯାଆନ୍ତୁ। ବିନା କାରଣରେ ମଧ୍ୟ ବି ସାମ୍ବାଦିକଙ୍କୁ ଯଦି ଅଟକା ହେଲା, ତାଙ୍କ ଟେଲିଫୋନ୍ ବି ଯାଞ୍ଚ କରିନେଉଛନ୍ତି। ଟେଲିଫୋନ୍ ଦେଖ, ଆପଣ ଯଦି ଗୋଟେ କ୍ରାଇମ୍ରେ ଇନଭଲ୍ଭ ନାହାନ୍ତି, ଆପଣଙ୍କ ଭିତରେ ଗୋଟେ ଅପରାଧ ଅଛି, ତାହେଲେ ପୋଲିସ ନେଇ ଆପଣଙ୍କ ଟେଲିଫୋନ୍ ଦେଖିପାରେ। କିନ୍ତୁ ଆପଣ କୌଣସି ଅପରାଧରେ ନାହାନ୍ତି ମଧ୍ୟ ଆପଣ ଅଟକେଇଲେ, ଆପଣ ଟେଲିଫୋନ୍ ନେଇ ଯାଞ୍ଚ କରିଦେଲେଣି। ଗୋଟେ ଏଇସବୁ ଜିନିଷ ଜୋରସୋରରେ ଚାଲିଛି। ଆମମାନଙ୍କର କ'ଣ ଅଧିକାର? ସାମ୍ବାଦିକମାନଙ୍କର ଅଧିକାର ହେଉଛି ନାଗରିକମାନଙ୍କର, ରାଜନୈତିକ ମତ ପ୍ରକାଶ କରିବାର ଯେଉଁ ଅଧିକାର ଅଛି, ସମ୍ବିଧାନ ଦିଆଯାଇଛି, ସେ ଅନୁସାରେ ସାମ୍ବାଦିକଙ୍କ ଅଧିକାର। ସାମ୍ବାଦିକଙ୍କୁ ଯଦି ସରକାର ସାମ୍ବାଦିକମାନଙ୍କୁ ଯଦି ସାମ୍ବାଦିକତା ଗୋଟେ ଗଣତନ୍ତ୍ରର ପ୍ରମୁଖ ଅଂଶ, ସେଇ ହିସାବରେ ନେବ କିଏ? ନେବାର ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର, ଜାତୀୟ ସ୍ତରରେ କେନ୍ଦ୍ର ସରକାରଙ୍କର ହେଉ, ରାଜ୍ୟରେ ରାଜ୍ୟ ସରକାରଙ୍କର ହେଉ। କିନ୍ତୁ ରାଜ୍ୟ ସରକାର ଏମାନେ ଚାହୁଁଛନ୍ତି ଯେ ସାମ୍ବାଦିକମାନଙ୍କୁ ନ ପଚାରି, ନ ବୁଝିକି, ନ କଥା ନ କହିକି ମଧ୍ୟ ସେ କଥା କରିବ। କାରଣ ସାମ୍ବାଦିକମାନେ ଏ କ୍ଷେତ୍ରରେ ଆମେ ଏକଜୁଟ ନୁହଁ। ସାରା ଭାରତବର୍ଷ ସାମ୍ବାଦିକ ଏକଜୁଟ ହେଇଛନ୍ତି କି? ଏଠି ସାମ୍ବାଦିକମାନେ ବିଭାଜିତ, ଏଠି ପୋଲାରାଇଜ୍। ସରକାରଙ୍କୁ ସମର୍ଥନ କରୁଥିବା ସାମ୍ବାଦିକଙ୍କ ସଂଖ୍ୟା କମ୍ ବି ନାହିଁ, ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଜାତୀୟ ସ୍ତରରେ ମଧ୍ୟ ସେଇଆ। ତେଣୁ ସାମ୍ବାଦିକମାନଙ୍କ ଭିତରେ ଗୋଟେ ୟୁନିଟି ଗଣମାଧ୍ୟମ ଭିତରେ ନା ଏଠି ଅଛି ନା ଜାତୀୟ ସ୍ତରରେ ଅଛି। ବର୍ତ୍ତମାନ ଯେଉଁଟା ମୌଳିକ ପ୍ରଶ୍ନ ନେଇ ସାମ୍ବାଦିକମାନେ ଏକଜୁଟ ହେଇପାରୁନାହାନ୍ତି। ଗୋଟେ ଓଡ଼ିଶାର ସାମ୍ବାଦିକମାନେ ଡିଜିଙ୍କି ଭେଟିବା ସମ୍ଭବ ହେଉନି। ଗୋଟେ ଡିଜିଙ୍କି ଭେଟିବା, ଏପରିକି ଆମବେଳେ ହୋମ୍ ସେକ୍ରେଟାରୀଙ୍କୁ ଭେଟିବା ମଧ୍ୟ ଏତେ ଅସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଆପଣ ହୋମ୍ ସେକ୍ରେଟାରୀ ଆପଣ ଭେଟିପାରିବେ? ଆପଣ ଡିଜିକି ଭେଟିପାରିବେ? ଆପଣ ଡିଜି କ୍ୟାମ୍ପ ଅଫିସ୍ ହେଉଛି ଭୁବନେଶ୍ୱରରେ, କିନ୍ତୁ ଆପଣ ଯଦି କମିଶନ ଅଫିସକୁ ଯିବେ, ସେ ଆପଣଙ୍କୁ ମନା କରିଦେବେ, ଆପଣ ଯାଇପାରିବେନି ତା ଭିତରକୁ। ତ ତା ମାନେ କ'ଣ? ତା ମାନେ ହେଉଛି ଆମକୁ କିଛି ପ୍ରଶ୍ନ ପଚାରନି, ଆମେ କୌଣସି ସ୍ତରରେ ଉତ୍ତର ଦେବୁ ନାହିଁ। ଏଇ ଯେଉଁ ଆପ୍ରୋଚ୍ ନିଆଯାଇଛି ଏବଂ ତା ସତ୍ତ୍ୱେ ଯଦି ସେମାନେ ନିର୍ବାଚନ ଜିତି ପାରୁଛନ୍ତି, କାହିଁକିନା ଏଇଟା ଜନସାଧାରଣଙ୍କ ଅଧିକାର, ମୌଳିକ ଅଧିକାର, ଯେଉଁଥିରେ ସାମ୍ବାଦିକମାନେ ସେ ମୌଳିକ ଅଧିକାର ଅନୁସାରେ ଖବର ସଂଗ୍ରହ କରୁଛନ୍ତି। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ହେଲା ଏମାନଙ୍କୁ, ସମ୍ବାଦପତ୍ରମାନଙ୍କୁ, ସାମ୍ବାଦିକମାନଙ୍କୁ ଯେତେ ପାର ଦୂରେଇ ରଖ। ଦୂରେଇ ରଖିଲେ ମଧ୍ୟ ତାଙ୍କ କଥା ପ୍ରଚାର କରିବାରେ କିଛି ଅସୁବିଧା ହେଉନି।